କୁହୁଡ଼ି ହେଲା କାଳ। 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ବାଇପାସ୍ରେ ଯାତ୍ରୀବାହୀ ଅଟୋରିକ୍ସାକୁ ପିଟିଲା ବୋଲେରୋ ପିକଅପ୍ ଭ୍ୟାନ୍। ଘଟଣାସ୍ଥଳରେ ଜଣେ ମୃତ, ମୃତକଙ୍କର ପରିଚୟ ମିଳିପାରିନାହିଁ। 5 ଜଣ ଗୁରୁତର ଅବସ୍ଥାରେ ଉଦ୍ଧାର ପରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି ଟାଙ୍ଗୀ ପୋଲିସ। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ପିକଅପ୍ ଡ୍ରାଇଭର ଫେରାର ହୋଇଯାଇଥିଲା। ଘନ କୁହୁଡ଼ି ଯୋଗୁଁ ରାସ୍ତା ଦେଖାଯାଉନଥିବାରୁ ଘଟିଥିଲା ଦୁର୍ଘଟଣା। ଗୁରୁତରମାନେ ଅନୁଗୁଳର ଲୋକେ ହୋଇଥିବା ବେଳେ ସେମାନେ ଭୁବନେଶ୍ୱର ପାତ୍ରପଡ଼ାରେ ଶ୍ରମିକ ଭାବେ କାମ କରୁଥିଲେ। ଆଜି କାମ ବନ୍ଦ ଥିବାରୁ ପାତ୍ରପଡ଼ାରୁ ଆସିଥିଲେ ଚିଲିକା ବୁଲିବାକୁ। ଦୁର୍ଘଟଣା ଘଟାଇଥିବା ପିକଅପ୍ ଭ୍ୟାନ୍ଟି ମାଛ ଆଣିବା ପାଇଁ ବାଲୁଗାଁ ଅଭିମୁଖେ ଯାଉଥିବା ସୂଚନା ମିଳିଛି। ଟାଙ୍ଗୀ ପୋଲିସ ଆଇଆଇସି ରବୀନ୍ଦ୍ର କୁମାର ଭୁଜବଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି। ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରି ଘଟଣାର ତଦନ୍ତ କରୁଛି ଟାଙ୍ଗୀ ପୋଲିସ। ପଛରେ ବୋଲେରୋ ମାଲିକ ଓ ଡ୍ରାଇଭର ଆସି ଟାଙ୍ଗୀ ଥାନାରେ ପହଞ୍ଚିଛନ୍ତି। ମାଡ଼ ଭୟରେ ଡ୍ରାଇଭର ଫେରାର ହୋଇଯାଇଥିଲା।
କୋଉଟା ଘର? ଅନୁଗୁଳ। କ'ଣ, କୁଆଡ଼େ ଯାଉଥିଲେ, କ'ଣ କେମିତି ହେଲା କହିଲେ?
ଚିଲିକା ଯାଉଛୁ।
ଚିଲିକା ବୁଲିବାକୁ ଯାଉଥିଲେ?
ସାଡ଼େ ବାହାରିଲା କି କ'ଣ ବାହାରିଲା ଜାଣିନା, ପଲଟି ଗଲା, ତାପରେ ଆମେ ବାହାରିଲୁ ପରେ।
ବୋଲେରୋ ଡ୍ରାଇଭର ପଳେଇଛି କୁଆଡ଼େ?
ହଁ। ମନୋରଞ୍ଜନ ପ୍ରଧାନ।
କୁଆଡ଼େ ଯାଉଥିଲେ?
ଏଇ ଚିଲିକା ବୁଲିବା ପାଇଁ।
କ'ଣ କେମିତି ହେଲା? କ'ଣ କେମିତି ହେଲା?
ସାର୍, ଆସୁଥିଲୁ, ଏଇଠି ପିକଅପ୍ ବାଡ଼େଇଦେଲା ପଛଆଡ଼ୁ।
ଆଉ କେତେ ଜଣ କ'ଣ ହେଇଛି ତମର?
ଜଣେ ଡେଥ୍ ହେଇଯାଇଛି ଆଉ ଦୁଇ ଜଣ।
ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।